ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ବା ସକାଳରେ ଆପଣ ଯେତେବେଳେ ଆଖି ଖୋଲନ୍ତି, ଏକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଦେଖୁଥାଏ। ସେ ଭଲ ଭାବେ ଜାଣେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି। ଏହା ଯେ ଭାଗ୍ୟ ନୁହେଁ, ଏହା କେବଳ ପରିଶ୍ରମ ନୁହେଁ, ଏହା ହେଉଛି ବ୍ରହ୍ମାଣ୍ଡୀୟ ନିୟମ। ଦର୍ଶକ ବନ୍ଧୁ, ଯାହା ଆପଣ ଚାହୁଁଛନ୍ତି, ଯାହା ଆପଣ ମାଗୁଛନ୍ତି, ବ୍ରହ୍ମାଣ୍ଡ ତାହା ଦେବା ପାଇଁ ସଦାସର୍ବଦା ପ୍ରସ୍ତୁତ ଥାଏ। ଆପଣଙ୍କର ବିଚାର, ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତା, ଏହା ହିଁ ଆପଣଙ୍କର ପ୍ରକୃତ ଶକ୍ତି। ଆଜି ଆମେ ଜାଣିବା ସେଇ ଅଦୃଶ୍ୟ ଶକ୍ତିକୁ, ଯିଏକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଯଦି ଆପଣ ରେଡ଼ି ଅଛନ୍ତି, ତେବେ ଚାଲନ୍ତୁ ସେଇ ଯାତ୍ରା ପଥରେ ଆମେ ଅଗ୍ରସର ହେବା, ଯେଉଁଠି ଇଚ୍ଛା ସତ୍ୟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯେଉଁଠି ଆପଣଙ୍କର କାମନା ପୂରଣ ହୋଇଥାଏ, ଯେଉଁଠି ବ୍ରହ୍ମାଣ୍ଡ ଆପଣଙ୍କ ସାଥିରେ ଥାଏ। ଦର୍ଶକ ବନ୍ଧୁ, ତୁ ଶକ୍ତି, ତୁ ସାଧାରଣ ମନୁଷ୍ୟ, ତୁ ଶକ୍ତି, ତୁ ସାଧାରଣ ମନୁଷ୍ୟ ନୁହେଁ। ତୋ ଭିତରେ ବ୍ରହ୍ମାଣ୍ଡ ଅଛି, ଯିଏ ସର୍ବଦା ପ୍ରତି ମୁହୂର୍ତ୍ତରେ ଶୁଣିପାରୁଛି। ଯାହା ତୁ ଚିନ୍ତା କରୁଛୁ, ଯାହା ତୁ ଭାବୁଛୁ, ତାହା ଠିକ୍ ହୋଇଯାଉଛି। ଯାହା ତୁ କହୁଛୁ, ତାହା ହିଁ ସେହି ରୂପ ଧାରଣ କରୁଛି। ଏ ଦୁନିଆ ତୋ ବିରୁଦ୍ଧରେ ନାହିଁ, ମାତ୍ର ତୋର ଚିନ୍ତା ଅନୁସାରେ କାମ ଚାଲିଛି। ଆଜି ମୁଁ ତୁମକୁ ସେଇ ରାଜ ଉପରେ କହିବା ପାଇଁ ଯାଉଛି, ଯେଉଁଥିରେ ତୁ ତୋର ଭାଗ୍ୟ ନୁହେଁ, ପୁରା ସୃଷ୍ଟିକୁ ବଦଳାଇ ପାରିବୁ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଥରେ ଅନୁଭବ କରିଥିବେ, ଯେତେବେଳେ ଆପଣ ମନରେ ଦୃଢ଼ତାର ସହ କିଛି ମାଗୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ଯାହା ଭାବୁଛନ୍ତି, ତାହା କେତେବେଳେ ନା କେତେବେଳେ କେମିତି ବି ହୋଇଯାଉଛି, ଆପଣଙ୍କ ପାଖରେ ସେ ଜିନିଷ ପହଞ୍ଚି ଯାଇଥାଏ। ଆପଣ ନିଜେ ଏ କଥାକୁ ଗଭୀର ଭାବେ ଚିନ୍ତା କରନ୍ତୁ। ଆପଣ ଯଦି କୌଣସି ଜିନିଷ ଜୀବନରେ କେବେ କଳ୍ପନା କରିଥିବେ, କେବେ ଚିନ୍ତା କରିଥିବେ, କେବେ ମାଗିଥିବେ, ସେ କେତେବେଳେ ନା କେତେବେଳେ ଆପଣଙ୍କ ପାଖକୁ ନିଶ୍ଚୟ ଆସିଥାଏ। ଏହାକୁ ଆପଣ ନିଜେ ଗଭୀର ସହ ଏବେ ଆଜି ହିଁ ଚିନ୍ତା କରନ୍ତୁ। ଏହା ସଂଯୋଗ ନୁହେଁ, ଏହା ସଂକଳ୍ପର ଶକ୍ତି। ବ୍ରହ୍ମାଣ୍ଡ ଆପଣଙ୍କ କଥା ଶୁଣିଥାଏ, ମାତ୍ର ସେତିକି ବେଳେ ଶୁଣେ ଯେତେବେଳେ ଆପଣ ତାହାକୁ ଅନ୍ତରରୁ କହିଥାନ୍ତି, ଜାଣିଥାନ୍ତି ଏହା ଆପଣ କିପରି ବ୍ରହ୍ମାଣ୍ଡକୁ ମାଗିବେ, କିପରି ତାହା ହାସଲ କରିବେ, କିପରି ନିଜର ସ୍ୱପ୍ନ ଜୀବନ ବିତାଇବ ବା କହିବ, କଳ୍ପନା କିପରି କରିବ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ କେବଳ ଚିନ୍ତା କରିଛନ୍ତି, ବର୍ତ୍ତମାନ ସେହି ସମୟ ଉପସ୍ଥିତ। ବ୍ରହ୍ମାଣ୍ଡ ପାଖରୁ ତାହାକୁ ଆପଣ ମାଗିକରି ଆଣିବେ, କାରଣ ଏ ବ୍ରହ୍ମାଣ୍ଡ ଆପଣଙ୍କର। ଯାହା ତୁ ମାଗିବୁ, ସେ ତୋତେ ତାହା ଦେବ। ବ୍ରହ୍ମାଣ୍ଡ କିଏ? ବ୍ରହ୍ମାଣ୍ଡ କ'ଣ? ବ୍ରହ୍ମାଣ୍ଡ ହେଉଛି ୟୁନିଭର୍ସ, ଗ୍ରହ, ନକ୍ଷତ୍ର, ଆକାଶ, ଗଙ୍ଗାର ସମୂହ ନୁହେଁ। ଏହା ହେଉଛି ଜୀବିତ ଉର୍ଜାତନ୍ତ୍ର, ଯିଏକି ଆମ ବିଚାର ଉପରେ ଅନବରତ କାର୍ଯ୍ୟ କରୁଥାଏ। ଆମ ଭାବନା, ଆମ ଇଚ୍ଛାକୁ ଏହା ଆଧାର କରି ଏହା କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତରେ ଗୋଟିଏ କଥା ଅଛି, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ଦର୍ଶକ ବନ୍ଧୁ, ଅର୍ଥାତ ସବୁ ଆପଣଙ୍କ ଭିତରେ ଅଛି, ତାହା ବ୍ରହ୍ମାଣ୍ଡରେ ଅଛି। ଯାହା ଆପଣଙ୍କ ଭିତରେ ଅଛି, ତାହା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଛି। ଫିଜିକ୍ସ ମଧ୍ୟ ଏ କଥା କୁହେ, ବିଜ୍ଞାନ ମଧ୍ୟ ଏ କଥା କୁହେ। ଏ ସବୁ ଜିନିଷ ହେଉଛି ଉର୍ଜା। ଆପଣ ଆପଣଙ୍କର ବିଚାର, ଆପଣ ଯେତେବେଳେ କିଛି ଭାବନ୍ତି, ସେହି ବିଚାର ବ୍ରହ୍ମାଣ୍ଡରେ ଏକ କମ୍ପନ ସୃଷ୍ଟି କରେ। ସେ କମ୍ପନ ପୁନର୍ବାର ଆପଣଙ୍କ ପାଖକୁ ପୁଣି ଫେରିଆସେ ଏକ ଘଟଣା ରୂପରେ। ବିଚାରର ଶକ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ମଞ୍ଜି ପରି ଆପଣ ଚିନ୍ତା ବା ଭାବନା ଯେପରି କରିଥାଅ, ତାହା ବୃକ୍ଷରେ ଠିଆ ହୋଇଥାଏ। ଅର୍ଥାତ ଯାହା ତୁମ ଜୀବନରେ ଘଟାଇଥାଏ, ତାହା କେବଳ ତୁମେ ଚିନ୍ତା ବା କଳ୍ପନା ରୂପେ ଆପଣ ଯଦି ସକାରାତ୍ମକ ଚିନ୍ତା କରିବେ, ସକାରାତ୍ମକ ଫଳ ପାଇବେ। ନକାରାତ୍ମକ ଚିନ୍ତା ବା ନେଗେଟିଭ, ଆପଣ ନେଗେଟିଭ ଥଟ୍ କରିବେ, ନେଗେଟିଭ ଚିନ୍ତା କରିବେ, ସବୁବେଳେ ବାଧା ପ୍ରତିବନ୍ଧକ, ଏହା ଦୁଃଖ ଦେଇଥାଏ। ତେଣୁ ସର୍ବଦା ଆପଣ ପଜିଟିଭ ଚିନ୍ତା କରନ୍ତୁ, ପଜିଟିଭ ଫଳ ପାଇବେ। ନେଗେଟିଭ ଚିନ୍ତା କଲେ ନେଗେଟିଭ ଫଳ ପାଇବେ। ଉଦାହରଣ, ଯଦି ଆପଣ ପ୍ରତିଦିନ ଚିନ୍ତା କରିବେ ମୋ ପାଖେ ପଇସା ନାହିଁ, ବ୍ରହ୍ମାଣ୍ଡ ଆପଣଙ୍କ ଚିନ୍ତାକୁ ସତ୍ୟ କରିଦେବ। ଆପଣଙ୍କୁ ଏପରି ସୁଯୋଗ ଦେଇଥାଏ, ଯେପରି ପରିସ୍ଥିତି ଏପରି ଆପଣଙ୍କ ନିକଟରେ ପହଞ୍ଚିବ, ଯେପରି ଆପଣଙ୍କର ସର୍ବଦା ଆର୍ଥିକ ପରିସ୍ଥିତି ଲାଗି ରହିବ। ମାତ୍ର ଯଦି ଆପଣ ଚିନ୍ତା କରିବେ ମୋ ପାଖେ ପଇସା ଆସୁଛି, ମୁଁ ପଇସା ବା ବହୁତ ପଇସା ପାଇଁ ଯୋଗ୍ୟ ଅଟେ, ଆପଣ ସେହି ବିଚାର ଉର୍ଜା ପଠାଇଥାଏ ବ୍ରହ୍ମାଣ୍ଡ, ସେ ସୁଯୋଗକୁ କାର୍ଯ୍ୟକାରୀ କରିଥାଏ, ସେ ସୁଯୋଗ ହିଁ ସୃଷ୍ଟି କରିଥାଏ। ଏ ଲ ଅଫ୍ ଆଟ୍ରାକ୍ସନ୍ ଏହିପରି ଭାବରେ କାର୍ଯ୍ୟ କରିଥାଏ। ଲ ଅଫ୍ ଆଟ୍ରାକ୍ସନ୍ର ନିୟମ ହେଉଛି, ଆପଣ ଯାହା ଚିନ୍ତା କରିବେ ତାହା ନିଶ୍ଚୟ ପାଇବେ। ଦର୍ଶକ ବନ୍ଧୁ, ଏହି ନିୟମର ତିନୋଟି ପ୍ରମୁଖ କାରଣ। ପ୍ରମୁଖ କାରଣ ମଧ୍ୟରେ ପ୍ରଥମଟି ହେଲା, ମାଗନ୍ତୁ। ଯେପରି ଆପଣ ଖାଦ୍ୟ ଅର୍ଡ଼ର କରୁଛନ୍ତି ରେଷ୍ଟୁରାଣ୍ଟରେ ବା ହୋଟେଲରେ, ଯେତେବେଳେ ଖାଦ୍ୟ ମାଗୁଛନ୍ତି, ସେପରି ମାଗନ୍ତୁ। ସ୍ପଷ୍ଟ ଭାବେ ଚିନ୍ତା କରନ୍ତୁ। ଯଦି ଅଧା କଥା କିମ୍ବା ସନ୍ଦେହପୂର୍ଣ୍ଣ କଥା ୟୁନିଭର୍ସ ପସନ୍ଦ ନୁହେଁ। ଆପଣ ଯେତେବେଳେ ହୋଟେଲରେ ବସିଥାନ୍ତି, ହୋଟେଲକୁ ଯାଇଥାନ୍ତି, ଆପଣ କ'ଣ ଖାଇବେ, ଆପଣ ମେନୁ ହିସାବରେ ଆପଣ କହିଥାନ୍ତି, ସାଧା ଖାଇବେ କିମ୍ବା ଆମିଷ ଖାଇବେ, ମାଛ ଖାଇବେ କି ମଟନ୍ ଖାଇବେ କି ଚିକେନ୍ ଖାଇବେ, ଆପଣ ଯାହା କହିଥାନ୍ତି ସେଇ ହିସାବରେ ଆପଣଙ୍କୁ ହୋଟେଲ ବାଲା ହିଁ ଖାଦ୍ୟ ପରଷିଥାଏ। ଆପଣ ଯାହା କହିଥାନ୍ତି ସେ ସେୟା ହିଁ ଦେଇଥାନ୍ତି। ଆପଣଙ୍କର ସନ୍ଦେହପୂର୍ଣ୍ଣ ମନ ନଥାଏ ଯେ ମୁଁ ମାଛ ଖାଇବି କିମ୍ବା ଚିକେନ୍ ଖାଇବି। ତେଣୁ ସେହିପରି ଆପଣ ୟୁନିଭର୍ସକୁ ମାଗନ୍ତୁ। ୟୁନିଭର୍ସକୁ ଯେଉଁଟା ମାଗିବେ, ସନ୍ଦେହପୂର୍ଣ୍ଣ କଥା କେବେ ୟୁନିଭର୍ସ ପସନ୍ଦ କରିନଥାଏ। ଉଦାହରଣ, କେବେ କହିନଥାନ୍ତୁ ବା କୁହନ୍ତୁନି, ମୁଁ ଦୁଃଖୀ ରହିବାକୁ ପସନ୍ଦ କରୁନି, ଏକଥା କୁହ ନାହିଁ। ଏପରି ଶବ୍ଦ ସ୍ଥାନରେ କୁହ, ମୁଁ ଖୁସି ଅଟେ, ମୁଁ ଶାନ୍ତ ଅଟେ, କାରଣ ବ୍ରହ୍ମାଣ୍ଡ ନାଁକୁ ବୁଝିପାରିନଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ହେଲା ବିଲିଭ୍, ମାନେ ବିଶ୍ୱାସ ରଖନ୍ତୁ। ଆପଣଙ୍କର 100% ବିଶ୍ୱାସ ରହିବା ଆବଶ୍ୟକ। ଆପଣ ଯେଉଁ ଜିନିଷକୁ ମାଗୁଛନ୍ତି, ସେଥିରେ ଆପଣ ବ୍ରହ୍ମାଣ୍ଡ ନିଶ୍ଚୟ ଆପଣଙ୍କର ଚିନ୍ତାକୁ କାର୍ଯ୍ୟକାରୀ କରିବ, ଆପଣଙ୍କର ଭାବନାକୁ କାର୍ଯ୍ୟକାରୀ କରିବ। ଏ ବିଶ୍ୱାସ ଆପଣ 100 ନୁହେଁ, 1000% ହିସାବରେ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କୁ ଯଦି ବି କିଛି ସଂକେତ ବା ସିଗ୍ନାଲ ଆସିନଥାଏ, ବିଶ୍ୱାସ ରଖନ୍ତୁ। ଯଦି ଆପଣ ଯେଉଁଟା ମାଗୁଛନ୍ତି, ସେଥିପାଇଁ ଯଦି ଆପଣଙ୍କୁ କିଛି ସଂକେତ ମିଳିଲା ନାହିଁ ଆସିବାର ବା କିଛି ସିଗ୍ନାଲ ଆପଣଙ୍କ ପାଖକୁ ଆସୁନଥାଏ, ତେବେ ଆପଣ ନିଶ୍ଚୟ ବିଶ୍ୱାସ ରଖନ୍ତୁ। ଭିଜୁଆଲାଇଜେସନ୍ ନିହାତି ଆବଶ୍ୟକ। ପ୍ରତିଦିନ 5ରୁ 10 ମିନିଟ୍ ଆଖିକୁ ବନ୍ଦ କରି ନିଜର ଲକ୍ଷ୍ୟକୁ ଅନୁଭବ କରନ୍ତୁ, ଯେପରିକି ମୁଁ ଏହା ପାଇଯାଇଛି, ମୋ ପାଖରେ ଏହା ଅଛି। ଭିଜୁଆଲାଇଜେସନ୍ ଅର୍ଥାତ୍ ଆପଣଙ୍କର ଲକ୍ଷ୍ୟ ରଖିଥିବା ଜିନିଷର ଫଟୋ ଆଖି ଆଡ଼କୁ ଆଣିବେ। ଧରାଯାଉ ଆପଣ ଗୋଟିଏ ଯେକୌଣସି କାର ପାଇଁ ବା କୌଣସି ବଙ୍ଗଳା ବା ଯେକୌଣସି କାର୍ଯ୍ୟ ପାଇଁ ଆପଣ ଲକ୍ଷ୍ୟ ରଖୁଛନ୍ତି, ୟୁନିଭର୍ସକୁ ତାହା ମାଗୁଛନ୍ତି, ତେବେ ଭିଜୁଆଲାଇଜେସନ୍ ସେଇ ଆପଣ ଗୋଟିଏ ଗାଡ଼ି ମାଗୁଛନ୍ତି, କାର୍ ମାଗୁଛନ୍ତି, ବସ୍ ମାଗୁଛନ୍ତି, ଟ୍ରକ୍ ମାଗୁଛନ୍ତି, ତେବେ ଆପଣ ଯେତେବେଳେ ଭିଜୁଆଲାଇଜେସନ୍ କରୁଛନ୍ତି, ସେଇ କାର୍ ବା ବସ୍କୁ ଆପଣ ଚଲାଉଛନ୍ତି ଘରେ ବସି ପ୍ରତିଦିନ ନିଜକୁ ନିଜେ କିମ୍ବା କାହା ସଙ୍ଗେ ଏପରି କଥା ହେଉଛନ୍ତି, ପଜିଟିଭ ଶବ୍ଦ, ସକାରାତ୍ମକ କଥା ସର୍ବଦା ହିସାବରେ ନିଅନ୍ତୁ। କେବେ ନେଗେଟିଭ ଜିନିଷକୁ ଆପଣ ଚିନ୍ତା କେବେ ହେଲେ କରନ୍ତୁ ନାହିଁ। ଏପରି କୁହନ୍ତୁ, ମୁଁ ସଫଳ ଅଟେ, ମୁଁ ବ୍ରହ୍ମାଣ୍ଡର ଅପାର ଶକ୍ତି ସହ ଯୋଡ଼ି ହୋଇଅଛି, ମୁଁ ଯାହା ଚାହୁଁଛି ତାହା ମୋତେ ମିଳିଯାଉଛି। ଗ୍ରାଟିଚ୍ୟୁଡ଼୍ ବା କୃତଜ୍ଞତା, ବ୍ରହ୍ମାଣ୍ଡ ପାଇଁ ଧନ୍ୟବାଦ ଦିଅନ୍ତୁ, ବାରମ୍ବାର ଧନ୍ୟବାଦ ଦିଅନ୍ତୁ। ଆପଣ ଯାହା ମାଗୁଛନ୍ତି, ବ୍ରହ୍ମାଣ୍ଡ ଆପଣଙ୍କର କଥାକୁ ଆପଣଙ୍କୁ ଯୋଗାଇ ଦେଉଛି। ତେଣୁ ସେଥିପାଇଁ ଆପଣଙ୍କୁ ବ୍ରହ୍ମାଣ୍ଡକୁ କୃତଜ୍ଞତା ଜ୍ଞାପନ କରନ୍ତୁ। ମାଧ୍ୟମ ଯଦି ଆପଣ ସେଇ ଜିନିଷ ପାଇଁ କୃତଜ୍ଞତା ଦେଉଛନ୍ତି, ଜଣାଯାଏ ତାହା ନିଶ୍ଚିନ୍ତ ମିଳିଯାଉଛି। ଯଦି ଆପଣ କୃତଜ୍ଞତା ଦେଉଛନ୍ତି, ତେବେ ଏହା ଆପଣଙ୍କର, ଆପଣ ଏହା ନିଶ୍ଚୟ ପାଇଯାଉଛନ୍ତି। ବ୍ରହ୍ମାଣ୍ଡ ଶୀଘ୍ର ତାହାକୁ ପଠାଇ ଦେଇଥାଏ। ଆପଣଙ୍କର କୃତଜ୍ଞତା ନିଶ୍ଚୟ ଆପଣଙ୍କୁ, ଆପଣ ତା'ର ରେଜଲ୍ଟ ଶୀଘ୍ର ପାଇଯାଇଥାନ୍ତି। ପ୍ରତିଦିନ ସକାଳେ ତିନୋଟି ଜିନିଷ ପାଇଁ ଧନ୍ୟବାଦ ଦିଅନ୍ତୁ। କୁହନ୍ତୁ, ଧନ୍ୟବାଦ ୟୁନିଭର୍ସ, ମୁଁ ଖୁସି ଅଟେ। ଧନ୍ୟବାଦ ୟୁନିଭର୍ସ, ମୁଁ ଶକ୍ତିଶାଳୀ ଅଟେ। ଧନ୍ୟବାଦ ୟୁନିଭର୍ସ, ମୋ ପାଖେ କିଛି ଅଭାବ ନାହିଁ। ତାପରେ ତିନୋଟି ଜିନିଷ ଯାହାର ଆବଶ୍ୟକ ଅଛି, ତା ପାଇଁ ଭିଜୁଆଲାଇଜେସନ୍ କରି, ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ତା ପାଇଁ ଭିଜୁଆଲାଇଜେସନ୍ କରି ଏଇ ତିନୋଟି ଜିନିଷ ପାଇଁ ଧନ୍ୟବାଦ ଦିଅନ୍ତୁ। ଯେଉଁ ଜିନିଷ ଆପଣ ଚାହୁଁଛନ୍ତି ପାଇବା ପାଇଁ, ପ୍ରତିଦିନ ସକାଳେ ଯାହା ତିନୋଟି ପାଖରେ ଅଛି ଓ ଯାହା ପାଇବାର ଅଛି, ତିନୋଟି ଜିନିଷ ଅଛି, ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେକେଣ୍ଡ ଭିଜୁଆଲାଇଜେସନ୍ ଅର୍ଥାତ୍ ଏଫର୍ମେସନ୍, ବାରମ୍ବାର ସକାରାତ୍ମକ କଥା କହି ମନକୁ ଶକ୍ତିଶାଳୀ କରିବା, ଅର୍ଥାତ୍ ସକାରାତ୍ମକ ସ୍ୱୀକୃତି। ଭିଜୁଆଲାଇଜେସନ୍, ଯାହା ଚାହାନ୍ତି ତାକୁ ମନେ ମନେ ସ୍ପଷ୍ଟ ଭାବରେ ଦେଖିବା ବା କଳ୍ପନା କରିବା। ତେଣୁ ପ୍ରଥମେ ଜାଣିବା ଦରକାର, ଆପଣ ଯେଉଁ ପ୍ରଥମେ ଜାଣିବା ଦରକାର ତିନିକୁ ତିନିରେ ହେଲା ପ୍ରାପ୍ତ କର। ପ୍ରଥମେ ନିଜକୁ ସେ ଜିନିଷ ପାଇବାକୁ ଯୋଗ୍ୟ କର, ଧ୍ୟାନ କର, ସଂକେତ ବା ସିଗ୍ନାଲ ଉପରେ ଦୃଷ୍ଟି ବା ଦୃଷ୍ଟି ନିକ୍ଷେପ କର। ବ୍ରହ୍ମାଣ୍ଡ ବା ୟୁନିଭର୍ସ ସିଧା ଭାବ ବା ସିଧା ଆପଣଙ୍କୁ ସିଧା ସିଗ୍ନାଲ ଦିଏ ନାହିଁ। ସେ ସିଗ୍ନାଲ ପଠାଇ ଦିଏ, ଆପଣଙ୍କୁ ସିଧା ଜବାବ ସେ ଦିଏ ନାହିଁ। ସେ ସିଗ୍ନାଲ ପଠାଇଥାଏ, ଆପଣ ତାହାକୁ ଅବଚେତନ କନସିୟସ୍ ମାଇଣ୍ଡରେ ଆପଣ ତାହାକୁ, ଆପଣ ଯେଉଁଟା ଭାବୁଛନ୍ତି ତା କନସିୟସ୍ ମାଇଣ୍ଡରେ ଆପଣ ତାକୁ ଭାବନା କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଅବଚେତନ ମନ, ସବକନସିୟସ୍ ମାଇଣ୍ଡ ସବୁ କଥାକୁ ମାନିଥାଏ, ସବୁ କଥାକୁ ଗ୍ରହଣ କରିଥାଏ। ଯେଉଁଟାକି ଆପଣ ବାରମ୍ବାର କହିଥାନ୍ତି, ବାରମ୍ବାର ଚିନ୍ତା କରିଥାନ୍ତି, ବାରମ୍ବାର କଳ୍ପନା କରିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନିଶ୍ଚୟ ମଝିରୁ କେବେ ହେଲେ ସ୍କିପ୍ କରିବେ ନାହିଁ। ଏ ଭିଡ଼ିଓ ଆପଣଙ୍କର ଜୀବନର ଶକ୍ତିକୁ, ଆପଣଙ୍କର ଜୀବନକୁ, ଆପଣଙ୍କର ଭାଗ୍ୟକୁ ନିଶ୍ଚିତ ବଦଳାଇ ଦେବ। ଏହା 100 ନୁହଁ, 1000% ଗ୍ୟାରେଣ୍ଟି ମୁଁ ନିଜେ ଦେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ କେବେ ହେଲେ ମଝିରୁ ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ସାଙ୍ଗସାଥି ଏବଂ ସମ୍ପର୍କୀୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆପଣ ଚାହିଁଲେ ମଧ୍ୟ ଏଭଳି ଭିଡ଼ିଓ କେବେ ହେଲେ ପାଇବେ ନାହିଁ। ଏହା ବହୁତ ଶିକ୍ଷଣୀୟ ଭିଡ଼ିଓ। ଆପଣଙ୍କର ଜୀବନ ଶକ୍ତିକୁ ଏହା ବଦଳାଇ ଦେବ। ଆପଣଙ୍କର ପରିବାର, ଆପଣଙ୍କର ସମ୍ପର୍କୀୟ ସମସ୍ତଙ୍କୁ ଏ ବିଷୟରେ ଆପଣ ଅବଗତ କରାନ୍ତୁ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡର ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ବ୍ରହ୍ମାଣ୍ଡର ଶକ୍ତି କେବଳ ଯେ ମନୋବିଜ୍ଞାନ ନୁହେଁ, ଏହା ଆଧ୍ୟାତ୍ମିକ ବିଜ୍ଞାନ। ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯାହାର ବିଶ୍ୱାସ ଦୃଢ଼, ଯାହାର ଚିନ୍ତା ଦୃଢ଼, ଯାହାର ଭାବନା ଦୃଢ଼, ତାହାକୁ ଜ୍ଞାନ ଓ ମାର୍ଗ ଦୁଇଟା ଯାକ ହିଁ ପ୍ରାପ୍ତି ହୋଇଥାଏ। ତେଣୁ ଶ୍ରଦ୍ଧାବାନ, ବିଶ୍ୱାସ ଯାହାର ଦୃଢ଼, ସେ କେବେ ଜୀବନରେ ହାରିନଥାଏ, କେବେ ସେ ପଛକୁ ଫେରି ଚାହିଁନଥାଏ। ଦର୍ଶକ ବନ୍ଧୁ, ବୁଦ୍ଧ, କବୀର, ନାନକ ସବୁ ଧର୍ମରେ ମଧ୍ୟ ସମସ୍ତଙ୍କର ବିଚାର ଓ ଚେତନା ଓ ଶକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। ଯେକୌଣସି ଦୃଷ୍ଟି, ଯେକୌଣସି ସୃଷ୍ଟି, ଏହା ଯେ କେବଳ କହିବା ବା କବିତା ନୁହେଁ, ବ୍ରହ୍ମାଣ୍ଡର ଏହା ନିୟମ, ଏହା ବ୍ରହ୍ମାଣ୍ଡୀୟ ନିୟମ। ଯଦି ଆପଣ ସେବା ଓ ସତ୍ୟ ବାଟରେ ଆପଣ ଯାଉଥାନ୍ତି, ବ୍ରହ୍ମାଣ୍ଡ ଆପଣଙ୍କର ରକ୍ଷା କରି ମାର୍ଗ ତିଆରି କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ପୂରଣ ନ ହୁଏ, ଯଦି ଆମେ ଦୃଢ଼ତା ସହ ଅନ୍ତରରୁ କିଛି ମାଗିଥାଉ, ସେଥିପାଇଁ ପରିଶ୍ରମ ମଧ୍ୟ କରିଥାଉ, ମାତ୍ର ଆପଣଙ୍କର ୱିଶ୍ ପୂରଣ ହୁଏ ନାହିଁ, ମାତ୍ର ମନେ ରଖନ୍ତୁ, ଡେରି ହୋଇପାରେ, ମାତ୍ର ବ୍ରହ୍ମାଣ୍ଡ କେବେ ଆପଣଙ୍କୁ ହତାଶ କରିବାକୁ ଦେବନି। ଆପଣଙ୍କୁ କେବେ ସେ ଆପଣଙ୍କର ଯେଉଁ ପରିଶ୍ରମ, ଆପଣଙ୍କର ଯେଉଁ ମାଗିବାର, ଏଇଟାକୁ କେବେ ଆପଣ ହତାଶ ହେବେନି। ହୋଇପାରେ ସେ ଜିନିଷ ତାଠାରୁ ଅଧିକ ମୂଲ୍ୟବାନ ରୂପରେ ଆସିପାରେ, ଆପଣ 10 ଗୁଣା ଅଧିକ ରୂପରେ ପାଇପାରନ୍ତି। ଆପଣଙ୍କର ଡିଟାଚମେଣ୍ଟରେ ଅଭ୍ୟାସ, ଆପଣଙ୍କ ଯେଉଁ ଆଟାଚମେଣ୍ଟ, ଆପଣ ତାକୁ ଅଭ୍ୟାସ କରନ୍ତୁ। ଆପଣଙ୍କର ଯେଉଁଟା ଡିଟାଚମେଣ୍ଟରେ ଆପଣ ଯେଉଁଟା ଆସକ୍ତିଟା ରଖୁଛନ୍ତି, ଆପଣ ମଝିରେ ହତାଶ ହୋଇ ଛାଡ଼ି ଦିଅନ୍ତୁ ନାହିଁ। ଆପଣଙ୍କର ମନୋବଳକୁ ଦୃଢ଼ କରନ୍ତୁ। ଚିନ୍ତାକୁ ନିଶ୍ଚୟ ଆପଣଙ୍କର ଚିନ୍ତା ଭାବନା ଦିନେ ଦିନେ ପୂରଣ ହେବ। ଆବଶ୍ୟକଠାରୁ ଅଧିକ ଆସକ୍ତି ବା ଆଟାଚମେଣ୍ଟରେ ମଧ୍ୟ ପ୍ରତିରୋଧକ ଶକ୍ତି ପରି ଠିଆ ହୋଇଥାଏ। ଦର୍ଶକ ବନ୍ଧୁ, ମାଗନ୍ତୁ, ବିଶ୍ୱାସ ରଖନ୍ତୁ ଓ ପରେ ଛାଡ଼ି ଦିଅନ୍ତୁ, ଆଉ ତାପରେ ୟୁନିଭର୍ସକୁ ସମୟ ଦିଅନ୍ତୁ। କିମ୍ବା ଯଦି ଆପଣଙ୍କର ମନ ବିଚଳିତ ଅଛି, ଡର କିମ୍ବା ଆପଣଙ୍କର କୌଣସି ଲାଇନରେ ଫସି ଯାଇଛନ୍ତି, ତାହେଲେ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଠିକ୍ ସନ୍ଦେଶ ପହଞ୍ଚି ପାରିବ ନାହିଁ। ଶାନ୍ତି, ପ୍ରେମ ଏବଂ ସେବାରେ ରୁହନ୍ତୁ। ଆପଣଙ୍କର ଉର୍ଜା ପବିତ୍ର ହେବ, ଆକର୍ଷଣର ଶକ୍ତି ତୀବ୍ର ହେବ। ଛୋଟ ପିଲାଠୁ ଏପରି କିଛି ଜ୍ଞାନ ଶିଖାଇବ। ଏ ଶକ୍ତିର ପ୍ରକୃତ ପ୍ରଭାବ ସେତେବେଳେ ପଡ଼ିବ ଯେତେବେଳେ ଆମେ ଆମର ଆଗାମୀ ପିଢ଼ିଙ୍କୁ ଶିଖାଇବା। ଦର୍ଶକ ବନ୍ଧୁ, ପଜିଟିଭ ଟକ୍ ବା ଆପଣଙ୍କର ଯେଉଁ କଥାବାର୍ତ୍ତା କରୁଛନ୍ତି, ନିଜକୁ ନିଜେ କରିବା, ସ୍ୱପ୍ନ ଦେଖନ୍ତୁ। ପ୍ରତ୍ୟେକ ଦିନ ଧନ୍ୟବାଦ ବା thank you ଦିଅନ୍ତୁ। ନିଜକୁ କେବେ ବି ଛୋଟ ବା ନ୍ୟୁନ ବୋଲି ଭାବନ୍ତୁ ନାହିଁ। ନିଜକୁ ଅନ୍ୟମାନଙ୍କ ଠାରୁ ଦୁର୍ବଳ କେବେ ଭାବନ୍ତୁ ନାହିଁ। ନିଜକୁ ଅନ୍ୟମାନଙ୍କ ଠାରୁ ଛୋଟ ବୋଲି କେବେ ନିଜକୁ ନିଜେ କହି ହୁଅନ୍ତୁ ନାହିଁ। ଫଳରେ ନିଜର ଆତ୍ମବଳ କମିଯାଇଥାଏ। ଦର୍ଶକ ବନ୍ଧୁ, ଫଳରେ ନିଜ ଜୀବନକୁ ଠିକ୍ ଭାବେ ଆପଣ ଯେତେବେଳେ ନିଜକୁ ଠିକ୍ ଭାବେ ଗଢ଼ିବେ, ଫଳରେ ନିଜ ଜୀବନକୁ ଆପଣ ଠିକ୍ ଭାବେ ଚଳାଇ ପାରିବେ। ଏ ଜୀବନରେ ଆପଣ ଏକା ନୁହନ୍ତି। ଆପଣଙ୍କର ସବୁ ବିଚାର, ସବୁ ଇଚ୍ଛା କେହି ଜଣେ ଶୁଣୁଛି। ଆପଣ ଯାହା ମାଗୁଛନ୍ତି, ଚିନ୍ତା କରୁଛନ୍ତି, ସେସବୁ ଆପଣ ଭାବୁଛନ୍ତି ଆପଣଙ୍କର ପାଖରେ, ଚାରିପାଖରେ କେହି ନାହାନ୍ତି, ଆପଣ ଏକାନ୍ତ ଭାବରେ କହୁଛନ୍ତି, ଏକାନ୍ତ ଭାବରେ ଯାହା କରୁଛନ୍ତି, ସେ ଜଣେ ନା ଜଣେ କେହି ଆପଣଙ୍କ କଥାକୁ ଶୁଣୁଛି। ସେ ଶକ୍ତି ହେଉଛି ବ୍ରହ୍ମାଣ୍ଡର ଶକ୍ତି। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ସେ ଅଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣ ନିସଙ୍ଗ ଭାବରେ ଅଛନ୍ତି, ଏକାନ୍ତ ଭାବରେ ଅଛନ୍ତି, ନଦୀ କୂଳରେ ଏକୁଟିଆ ବସିଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କୁ କେହି ଦେଖିପାରୁନାହାନ୍ତି, ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ ମାଗୁଛନ୍ତି, ଆପଣଙ୍କ ପାଖରେ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ବ୍ରହ୍ମାଣ୍ଡ ଆପଣଙ୍କର ସହିତ ହିଁ ରହିଛି। ପ୍ରଶ୍ନ ଏହା ନୁହେଁ ଏହା କ'ଣ କାର୍ଯ୍ୟ କରିବ, ପ୍ରଶ୍ନ ଏହା ହେଉଛି ଆପଣଙ୍କର ବିଶ୍ୱାସ ଅଛି ତ? ପ୍ରଶ୍ନ ଏହା ହେଉଛି ଆପଣଙ୍କର ମନରେ ବିଶ୍ୱାସ ଅଛି ନା ନାହିଁ? କାରଣ ଆପଣ ଯଦି ନିଷ୍ଠା, ଦୃଢ଼ ବିଶ୍ୱାସ ଓ ମନରେ କିଛି ସନ୍ଦେହ ରଖୁଛନ୍ତି, ମନରେ ସନ୍ଦେହ ରଖିକିରି ମାଗୁଛନ୍ତି, ତେବେ ପୁରା ବ୍ରହ୍ମାଣ୍ଡ ଆପଣଙ୍କୁ ତାହା ଦେବାକୁ ଲାଗିପଡ଼ିବ। ଆପଣଙ୍କ ଯଦି ସନ୍ଦେହ ରହୁଛି, ତେବେ ଆପଣଙ୍କୁ କେବେ ବ୍ରହ୍ମାଣ୍ଡ ଆପଣଙ୍କର ଫୁଲଫିଲ୍ କରିପାରିବ ନାହିଁ। ଆପଣଙ୍କର ମନରେ କେବେ ସନ୍ଦେହ ନ ରଖି ମାଗନ୍ତୁ, ପୁରା ବ୍ରହ୍ମାଣ୍ଡ ଆପଣ ଯାହା ଚାହିଁବେ ତାକୁ ଦେବାକୁ ପାଇଁ ଲାଗିପଡ଼ିବ। ଦର୍ଶକ ବନ୍ଧୁ, ଠିକ୍ ସମୟ କେତେବେଳେ ବି ହୋଇପାରେ। ଭାବନା, ଚିନ୍ତାଧାରା ଠିକ୍ ହେବା ଦରକାର। ବ୍ରହ୍ମାଣ୍ଡ ଠାରୁ କିଛି ମାଗିବା ପାଇଁ ଶୁଦ୍ଧ ମାନସିକତା, ସକାରାତ୍ମକ ଓ ଶୁଦ୍ଧି ହେବା ଦରକାର। ବ୍ରହ୍ମାଣ୍ଡ ଆପଣଙ୍କର ଇଚ୍ଛା ଭାବନାକୁ ବୁଝିଥାଏ। ଯଦି ଆପଣ କୌଣସି ଜିନିଷକୁ ଡର ଭୟର ରଖି ଚାହିଁଥାନ୍ତି, ତାହା ପୂରଣ ହୋଇନଥାଏ। ମାତ୍ର ଯଦି ଆପଣ କୌଣସି କଥାକୁ ବିଶ୍ୱାସ, ଭୟଶୂନ୍ୟ, ଖୁସି, ସକାରାତ୍ମକ ଭାବନା ସହ ଚାହିଁଥାନ୍ତି, ବ୍ରହ୍ମାଣ୍ଡ ସେହି ଦିଗରେ କାର୍ଯ୍ୟ କରିବା ଆରମ୍ଭ କରିଥାଏ। ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟକୁ ଯଦି ହୃଦୟରୁ ଆପଣ ଚାହୁଁଥିବେ, ସେଇଟା ହିଁ ଠିକ୍ ସମୟ। ଯଦି ଆପଣ ଚିନ୍ତା କରିବା ଯେ ବ୍ରହ୍ମାଣ୍ଡ ଠାରୁ ମାଗିବା ପାଇଁ ଠିକ୍ ସମୟ କେଉଁଟା, ଆପଣ ଚିନ୍ତା କରୁଛନ୍ତି ଯେ କେଉଁ ସମୟରେ ମାଗିଲେ ହେବ, ତେବେ ସେଇଟା ଠିକ୍ ସମୟ। ଆମେ ଯେତେବେଳେ ନିଃସହାୟ ହୋଇପଡ଼ିଥିବା, ସମୟ ପୁରା ଖରାପ ଥିବ, କୌଣସି ଜିନିଷର ଯଦି ନିହାତି ଆବଶ୍ୟକ ଥିବ, ସେଇ ସମୟ ଠିକ୍ ସମୟ। ଆପଣ ଯେଉଁ ସମୟ ଆପଣଙ୍କ ମନ ଭିତରେ ସନ୍ଦେହ ଥିବ ଯେ କେଉଁ ସମୟରେ ବ୍ରହ୍ମାଣ୍ଡ ଆପଣଙ୍କୁ ଦେବ ନା, ଆପଣ ଯେତେବେଳେ ଚାରିଆଡ଼ୁ ହତାଶ ହୋଇପଡ଼ିଲେଣି, ଚାରିଆଡ଼ୁ ନିଃସହାୟ ହୋଇପଡ଼ିଲେଣି, ଆପଣ ଯେତେବେଳେ ପୁରା ସମୟ ଖରାପ ଚାଲିଛି, କୌଣସି ଜିନିଷର ନିହାତି ଆବଶ୍ୟକ କରୁଛନ୍ତି, ସେହି ସମୟ ହେଉଛି ଠିକ୍ ସମୟ। ଆପଣ ପୁରା ଦୃଢ଼ ବିଶ୍ୱାସର ସହ ହୃଦୟରୁ ମାନସିକତାକୁ ସ୍ଥିର କରି ବ୍ରହ୍ମାଣ୍ଡକୁ ମାଗନ୍ତୁ। କାରଣ ସ୍ଥିର ମସ୍ତିଷ୍କ ଓ ଦୃଢ଼ ବିଶ୍ୱାସ କିଛି ଜିନିଷ ମାଗିଲେ ବା ଚାହିଁଲେ ବ୍ରହ୍ମାଣ୍ଡ ସେ ଜିନିଷକୁ 100% ନୁହେଁ, 1000% ସ୍ୱୀକାର କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଇଚ୍ଛାକୁ ପୂରଣ କରିବାର ରାସ୍ତା ଦେଖାଇଥାଏ। ପ୍ରଭାତ ଓ ରାତ୍ରି ଦୁଇଟି ସମୟ ହେଉଛି ସବୁଠୁ ଶକ୍ତିଶାଳୀ ସମୟ। ପ୍ରଭାତ ସମୟ ବା ସକାଳେ ଯେତେବେଳେ ସୂର୍ଯ୍ୟୋଦୟ ହୋଇଥାଏ, ବ୍ରହ୍ମାଣ୍ଡର ଉର୍ଜା ପୁରା ମାତ୍ରାରେ ସକ୍ରିୟ ଥାଏ। ଏହି ସମୟ ପୁରା ଦିନର ଆରମ୍ଭକୁ ଠିକ୍ ଦିଗରେ ନେଇଯାଇଥାଏ। ଦର୍ଶକ ବନ୍ଧୁ, ପ୍ରଭାତ ସମୟ ଆପଣଙ୍କର ବ୍ରହ୍ମାଣ୍ଡ ଠାରୁ ନିଜର ସ୍ୱପ୍ନ ପୂରଣ ଓ ଠିକ୍ ମାର୍ଗଦର୍ଶନ ନିମନ୍ତେ ମାଗିଲେ ଏହା ବହୁତ ପ୍ରଭାବଶାଳୀ ହୋଇଥାଏ। ଦର୍ଶକ ବନ୍ଧୁ, ରାତ୍ରି ସମୟ ଯେତେବେଳେ ଦିନ ସମାପ୍ତ ହୋଇଯାଏ, ମନୁଷ୍ୟ ମାନସିକ ଶାନ୍ତି ସହ ନିଜ ବିଚାରରେ ବୁଡ଼ି ରହିଥାଏ, ଡୁବି ରହିଥାଏ। ସେହି ସମୟ ହେଉଛି ପ୍ରକୃଷ୍ଟ ସମୟ ବ୍ରହ୍ମାଣ୍ଡ ସହିତ ଯୋଡ଼ି ହୋଇଯିବାର, ବ୍ରହ୍ମାଣ୍ଡ ଠାରୁ ମାଗି ନିଜ ଇଚ୍ଛାକୁ ପୂରଣ କରିବାର। ରାତ୍ରି ସମୟରେ ବ୍ରହ୍ମାଣ୍ଡ ସହ ନିଜର ସ୍ୱପ୍ନକୁ ଯୋଡ଼ି ଦେବାର ପ୍ରକୃଷ୍ଟ ସମୟ, କାରଣ ଯୋଡ଼ିବାର ଶକ୍ତି ବଢ଼ିଯାଇଥାଏ। କଠିନ ସମୟ ଅର୍ଥାତ୍ ଯେଉଁ ସମୟରେ ଯେକୌଣସି ଜିନିଷର ନିହାତି ଆବଶ୍ୟକତା ଥାଏ, ସମୟ ସମୟ ବ୍ରହ୍ମାଣ୍ଡକୁ ମାଗିବା ସମୟ ଆସିଯାଇଥାଏ। ଯେତେବେଳେ ଆପଣ ଜୀବନରେ କଠିନ ସମସ୍ୟା ଥାଏ, ସେ ସମୟରେ ଆପଣଙ୍କର ଆଶା ଓ ଦୃଢ଼ତାକୁ ପରୀକ୍ଷା କରିବାର ସମୟ ଆସିଯାଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ପାଖେ କୌଣସି ରାସ୍ତା ନଥାଏ, କୌଣସି ବିକଳ୍ପ ନଥାଏ, ଆପଣଙ୍କୁ ଯେତେବେଳେ ଚାରିଦିଗ ଅନ୍ଧକାର ଦିଶୁଥାଏ, ଆପଣଙ୍କର କୂଳ କିନାରା ପାଉନଥାନ୍ତି, ଆପଣ କେବଳ ବ୍ରହ୍ମାଣ୍ଡର ଉପରେ ବିଶ୍ୱାସ କରୁଥାନ୍ତି, ଏହା ହେଉଛି ଠିକ୍ ସମୟ। ଏହି ସମୟ ହେଉଛି ଠିକ୍ ସମୟ। କଠିନ ସମୟରେ ଆପଣ ଧରି ନେବାକୁ ପଡ଼ିବ ଯେ ବ୍ରହ୍ମାଣ୍ଡ ଆପଣଙ୍କ ନିମନ୍ତେ ଠିକ୍ ରାସ୍ତା ଦେଖାଉଛି। ଏ ସମୟ ଆପଣଙ୍କ ପାଇଁ ଶିକ୍ଷଣୀୟ ବଢ଼ିବାର ସମୟ ହୋଇଥାଏ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡକୁ ମାଗିବାର ଠିକ୍ ସମୟ ଯେତେବେଳେ କି ଆପଣ ସେ ସମୟରେ କୃତଜ୍ଞତା ହୋଇ ଉଠନ୍ତି, ଯାହାକି ପ୍ରଥମରୁ ଆପଣଙ୍କ ପାଖରେ ଅଛି। କୃତଜ୍ଞତା ବା ଗ୍ରାଟିଚ୍ୟୁଡ଼୍ ବା ୟୁନିଭର୍ସକୁ ଏ ଶକ୍ତିଶାଳୀ ସନ୍ଦେଶ ପଠାଇଥାଏ ଯେ ଆପଣ ବର୍ତ୍ତମାନ ପାଇବା ପାଇଁ ପ୍ରସ୍ତୁତ ହୋଇଅଛନ୍ତି, ତେଣୁ ଆପଣଙ୍କର ଇଚ୍ଛା ପୂରଣ ପାଇଁ ଆଉ ଡେରି କରିବ ନାହିଁ। ଦର୍ଶକ ବନ୍ଧୁ, ଗ୍ରାଟିଚ୍ୟୁଡ଼୍ ସହ ୟୁନିଭର୍ସକୁ ମାଗିଲେ, କୃତଜ୍ଞତା ଦେବା ସହ ଆପଣ ଯେତେବେଳେ ୟୁନିଭର୍ସକୁ ମାଗୁଛନ୍ତି ପାଇବା ପାଇଁ, ସମସ୍ତ ବାଟ ଅତି ଶୀଘ୍ର ଖୋଲିଯାଏ। ଅର୍ଥାତ ୱିଶଫୁଲ୍ ପାଇଁ, ଆପଣଙ୍କର କାର୍ଯ୍ୟ ପୂରଣ କରିବା ପାଇଁ ଆଉ କୌଣସି ପ୍ରତିବନ୍ଧକ ଆସିନଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ପାଖେ ଯାହା ଅଛି ତାହା ପାଇବା ପାଇଁ କୃତଜ୍ଞ ହୁଅନ୍ତି, ୟୁନିଭର୍ସ ଅଧିକ ଦେବା ପାଇଁ ପ୍ରସ୍ତୁତ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଆପଣ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ତେବେ ଆପଣ କିଛି ନିଶ୍ଚିତ ଆପଣଙ୍କ ଜୀବନରେ ହରାଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରିବି ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚୟ ଆପଣ କିଛି ଆପଣଙ୍କର ମୂଲ୍ୟବାନ ସମୟରୁ ଆପଣ 5-10 ମିନିଟ୍ କାଢ଼ି ଆପଣ ଏ ସମୟଟିକୁ ଯେତେବେଳେ ସମୟ ପାଉଛନ୍ତି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏହା ଆପଣଙ୍କର ଜୀବନକୁ ବଦଳାଇ ଦେବ। ଆପଣ ଯେତେବେଳେ ଖରାପ ସମୟ ଦେଇ ଗତି କରୁଛନ୍ତି, ଆପଣଙ୍କୁ ଯେତେବେଳେ ବୁଦ୍ଧି ବାଟ ଦେଖାଯାଉନାହିଁ, ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବା ଏକ ପଇସା ଖର୍ଚ୍ଚ କରିବାକୁ ପଡ଼ୁନି। ତେଣୁ ଆପଣ ନିଶ୍ଚୟ ଆପଣ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କୃତଜ୍ଞତା ଭାବି ବ୍ରହ୍ମାଣ୍ଡ ପାଇଁ ବଡ଼ ସନ୍ଦେଶ, ଆପଣ ଏହା ପାଇବା ପାଇଁ ଯୋଗ୍ୟ। ବର୍ତ୍ତମାନ ଆପଣ ପ୍ରସ୍ତୁତ ଅଛନ୍ତି। ତେଣୁ ଆପଣଙ୍କର ଇଚ୍ଛା ସେଇ 24 ଘଣ୍ଟା ଭିତରେ ପୂରଣ ହୋଇଥାଏ। ଆପଣ ଯେତେବେଳେ ବ୍ରହ୍ମାଣ୍ଡ ଠାରୁ କିଛି ମାଗୁଛନ୍ତି ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ, ଏପରି ସମୟ ଆସିଯାଇଥାଏ, ଆପଣ 24 ଘଣ୍ଟା କ'ଣ, ଆପଣ 12 ଘଣ୍ଟାରେ ମଧ୍ୟ ଆପଣ ବ୍ରହ୍ମାଣ୍ଡ ଆପଣ ଯାହା ମାଗିଥାନ୍ତି ଆପଣଙ୍କର ଦେବା ପାଇଁ ପ୍ରସ୍ତୁତ ହୋଇଥାଏ। ଦର୍ଶକ ବନ୍ଧୁ, କୃତଜ୍ଞତା ସହ ମାଗିଲେ ବ୍ରହ୍ମାଣ୍ଡର ଶକ୍ତିକୁ ବଢ଼ାଇ ଦେଇଥାଏ। ଯେତେବେଳେ ଆପଣ ଆପଣଙ୍କ ନିକଟରେ ଯାହା ଅଛି ତାହା ପାଇଁ କୃତଜ୍ଞତା ପ୍ରକାଶ କରନ୍ତୁ, ବ୍ରହ୍ମାଣ୍ଡ ଅଧିକ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ବ୍ରହ୍ମାଣ୍ଡକୁ ଆପଣଙ୍କ କଥାକୁ ବୁଝିବାକୁ ଟିକେ ଅସୁବିଧା ହୁଏ, ଆପଣ ପ୍ରକୃତରେ କ'ଣ ଚାହାନ୍ତି। ତେଣୁ ଆପଣଙ୍କର ଇଚ୍ଛାକୁ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତୁ। ଆପଣଙ୍କର କ୍ୟାରିୟର, ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି କିମ୍ବା କୌଣସି ବିଷୟରେ ସମ୍ପର୍କର ସ୍ଥିତି ଯାହା ବି ହେଉ, ଆପଣ ତାକୁ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତୁ, ତେବେ ବ୍ରହ୍ମାଣ୍ଡ ତାହା ପୂରଣ କରିବା ବା କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଦେଇଥାଏ। ଦର୍ଶକ ବନ୍ଧୁ, ବହୁତ ଲୋକ ବ୍ରହ୍ମାଣ୍ଡକୁ ଏକ ନିର୍ଦ୍ଦିଷ୍ଟ ରୂପେ କଳ୍ପନା କରିଥାନ୍ତି, ତାହା ହେଉଛି ଗ୍ରହ, ତାରା, ଆକାଶ ଭାବିଥାନ୍ତି କିଛି ଲୋକ କଳ୍ପନା କରେ, ମାତ୍ର ଏହାର ସତ୍ୟତା ଏହାଠାରୁ ଅଧିକ। ବ୍ରହ୍ମାଣ୍ଡ ଏକ ଜୀବନ୍ତ ଚେତନା, ତାହା ପ୍ରତିକ୍ରିୟା ଦେଇଥାଏ। ବ୍ରହ୍ମାଣ୍ଡ ଏକ ଜୀବନ୍ତ ଚେତନା, ତାହା ପ୍ରତିକ୍ରିୟା ଦେଇଥାଏ, ବୁଝିପାରେ, ଭାବନାକୁ ଗ୍ରହଣ କରିପାରେ। ଯେପରି ଆପଣଙ୍କ ମୁହଁରୁ ଖରା ଅନୁଭବ ଦେଇଥାଏ, ଯେପରି ବ୍ରହ୍ମାଣ୍ଡ ଆପଣଙ୍କର ଭାବନାକୁ ଅନୁଭବ କରିଥାଏ। ଯଦି ଆପଣ ଅଭାବ, ଅନାଟନ, ଦୁଃଖ, ଦରିଦ୍ର ଭାବନାରେ ବଞ୍ଚୁଥାନ୍ତି, ବ୍ରହ୍ମାଣ୍ଡ ସେହି ଉର୍ଜାକୁ ବଢ଼ାଇ ଦେଇଥାଏ। ଯଦି ଆପଣ ଖୁସି, କୃତଜ୍ଞତା, ବିଶ୍ୱାସ ରଖି ମାଗିବେ, ବ୍ରହ୍ମାଣ୍ଡ ଚମତ୍କାର କରିଦେବ, ବ୍ରହ୍ମାଣ୍ଡୀୟ ନିୟମ ବଦଳାଇ ଦେବ ଆପଣଙ୍କର ଚିନ୍ତା। ବ୍ରହ୍ମାଣ୍ଡର କିଛି ନିୟମ ଅଛି, ଯାହାକି ସବୁ ଧର୍ମ, ସବୁ ସଂସ୍କୃତିରେ ବାରମ୍ବାର କୁହାଯାଇଛି ଯେ ନିୟମ ହେଉଛି ଯାହା କରିବ ଯାହା ତାହା ପାଇବ। ଦର୍ଶକ ବନ୍ଧୁ, ଆକର୍ଷଣର ନିୟମ, ଯାହା ଚିନ୍ତା କରିବ ତାହା ଆକର୍ଷିତ କରିବ। ଧୈର୍ଯ୍ୟର ସହ ନିୟମ, ଠିକ୍ ସମୟରେ ଠିକ୍ ଜିନିଷ ମିଳିବ। ଦର୍ଶକ ବନ୍ଧୁ, ଧନ୍ୟବାଦ ବା କୃତଜ୍ଞତାର ନିୟମ, ଯାହା ପାଖରେ ଅଛି, ଯାହା ଆପଣ ପାଇଛନ୍ତି ତାହା ପାଇଁ କୃତଜ୍ଞତା ଜ୍ଞାପନ କରନ୍ତୁ, ଧନ୍ୟବାଦ ଦିଅନ୍ତୁ, ଦେଖିବେ ତାହା ଆପଣଙ୍କୁ ହଜାରେ ଗୁଣା ମିଳିବ। ଏ ନିୟମକୁ ବୁଝିଗଲେ ସମାଜ ସହିତ ଯୋଡ଼ି ହୋଇଯିବ। ଏ ନିୟମ ଅଦୃଶ୍ୟ, ମାତ୍ର ପ୍ରଭାବ ହେଉଛି ଏହାର ଅଧିକ, ଅନେକ ଗଭୀର। ଏହା ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ କିପରି ବଦଳି ଯାଉଛି। ବିଜ୍ଞାନ ସବୁ କିଛି ଉର୍ଜା ଆପଣଙ୍କର କରିପାରନ୍ତି, ଏହା ଆଧ୍ୟାତ୍ମିକ କଥା। ବିଜ୍ଞାନ ମଧ୍ୟ ଏ କଥାକୁ କହିଥାଏ, ବିଜ୍ଞାନ ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଥାଏ। ଆଇନଷ୍ଟାଇନ୍ କହିଥିଲେ, "Everything is energy, match the frequency of the energy." ଦର୍ଶକ ବନ୍ଧୁ, you want and you cannot help but get that reality. It can be no other way. This is not a philosophy, this is a physics. Quantum physics ପ୍ରମାଣ କରିଛନ୍ତି, ସବୁ ଜିନିଷ, ସବୁ ମନୁଷ୍ୟ, ସବୁ ବିଚାର ହେଉଛି ଉର୍ଜା, ସବୁ ଉର୍ଜାର ନିୟମ। Same frequency attract same frequency. ଅର୍ଥାତ ଆପଣଙ୍କ ମନରେ ରାଗ ଦିଏ, ଦର୍ଶକ ବନ୍ଧୁ, ଯଦି ଆସେ, ତାହା ଆପଣଙ୍କ ଦୁନିଆକୁ ଦୁନିଆ ହୋଇଯାଇଥାଏ। ଯଦି ପ୍ରେମ ମାଗନ୍ତି, ବିଶ୍ୱାସର ସହିତ ରହିବ, ବ୍ରହ୍ମାଣ୍ଡ ସେହିପରି ବାସ୍ତବତା ଆଣିଥାଏ। ଛୋଟ ଉଦାହରଣଟିଏ ଦେଲେ ଆପଣଙ୍କ ପାଇଁ ବୁଝିବା ଯଥେଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଏଇ ଉଦାହରଣ ମାଧ୍ୟମରେ ଗୋଟିଏ ରଖୁଛି ଆପଣଙ୍କୁ। ଜଣେ ବାଳକ ଥିଲା, ଯାହାର ନାମ ହେଉଛି କୃଷ୍ଣା, ଯିଏକି ଉତ୍ତର ଭାରତର ଏକ ଛୋଟ ଗାଁରେ ରହୁଥିଲା। ତାଙ୍କ ପରିବାର ଗରିବ ଥିଲେ, ସାଧାରଣ ଜୀବନରେ ବଞ୍ଚୁଥିଲେ। ମାତ୍ର ତାଙ୍କର ସ୍ୱପ୍ନ ଥିଲା, ଦିନେ ନା ଦିନେ ସେ ଏକ ବଡ଼ ଲୋକ ହେବ। ମାତ୍ର ତାର ସମ୍ବଳ ସେପରି ନଥିଲା ବଡ଼ ଲୋକ ହେବାର। ତାର ସ୍ୱପ୍ନକୁ ସାକାର କରିବା ଲାଗି, ଦର୍ଶକ ବନ୍ଧୁ, ତା ପାଖରେ ସେଭଳି କୌଣସି ନା ଧନ ଥିଲା, ନା ସମାଧାନର କୌଣସି ବାଟ ଥିଲା, ନା ତା ପାଖେ କୌଣସି ସେଭଳି ଧନଶାଳୀ ଲୋକ ଥିଲେ। ମାତ୍ର ତା ପାଖରେ ଗୋଟିଏ ଜିନିଷ ଥିଲା, ତାର ଦୃଢ଼ ବିଶ୍ୱାସ। ତାର ସବୁ ବେଳେ ତା ମାଆକୁ କହୁଥିଲେ ବା ଶୁଣୁଥିଲା, ବ୍ରହ୍ମାଣ୍ଡ ତୁମ ସାଥିରେ ଅଛି, ଯଦି ତୁମେ ପରିଶ୍ରମ କରିବ, ହୃଦୟରୁ କିଛି ଚାହିଁବ, ଦୁନିଆରେ ଏପରି କିଛି ଶକ୍ତି ନାହିଁ ଯିଏକି ତାହା ନଦେବ। ଗୋଟିଏ ଦିନ ସେ ଗୋଟିଏ ସ୍ୱପ୍ନ ଦେଖିଲା। ସେ ସ୍ୱପ୍ନ ବହୁତ ଅଜବ ଥିଲା। ତାକୁ ଅନୁଭବ ଆସିଲା ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେପରି ତାକୁ ଆଶୀର୍ବାଦ ଦେଉଛନ୍ତି, ବହୁତ କିଛି କରିପାରିବୁ, ତୁ ସମର୍ଥ ଅଟୁ। ସେ ସେହିଦିନ ରାତିରେ ଶପଥ ନେଲା, ନିଜ ପରିବାରକୁ ସେ ବହୁତ ଭଲରେ ରଖିବ। ମାତ୍ର ସେତେବେଳେ ସେ ସମର୍ଥ ନଥିଲା, ତାର ସମ୍ବଳ ବି ନଥିଲା। ତାର କେବଳ ଏକମାତ୍ର ଥିଲା ବିଶ୍ୱାସ, ଏକମାତ୍ର ଥିଲା ତାର ଦୃଢ଼ ବିଶ୍ୱାସ। ସେ ତାର ଭାଗ୍ୟକୁ ପରିଶ୍ରମ କରି ବଦଳାଇବ। ସେ ଧୀରେ ଧୀରେ କିଛି ରୋଜଗାର ପନ୍ଥା ନିମନ୍ତେ କିଛି ଛୋଟ ବଡ଼ କାମ କଲା, କିଛି ଅର୍ଥ ରୋଜଗାର ମଧ୍ୟ କଲା। ମାତ୍ର ସେତେ କିଛି ସପୋର୍ଟ ବା ତାକୁ କିଛି ସମର୍ଥନ ନଥିଲା। ସେହି ସମୟରେ ସେ ଚିନ୍ତା କଲା, ମୋର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ। ଦିନେ ଗାଁରେ ଗୋଟିଏ ବଡ଼ ମେଳା ପଡ଼ିଲା। ସେ ଚିନ୍ତା କଲା, ଯଦି ମୁଁ ଏଠାରେ ନିଜର କିଛି କୌଶଳ ଦେଖାଇବି, ଯଦି ମୋର ଭାଗ୍ୟ ବଦଳି ଯାଇପାରେ। ମାଆଙ୍କ ପାଖକୁ ଗଲା ଏବଂ କହିଲା, ମୋର ବିଶ୍ୱାସ ଅଛି ମୁଁ କିଛି ବଡ଼ କାମ କରିପାରିବି। ମୋ ସ୍ୱପ୍ନରେ ମୁଁ ବଞ୍ଚିବାକୁ କିଛି ସୁଯୋଗ ଚାହୁଁଛି। ସେ ଗାଁରେ ଯେଉଁ ମେଳା ହେଉଥିଲା, ସେଠାରେ ଗୋଟେ ଷ୍ଟଲ୍ ପକାଇଲା। ପୁରୁଣା ହସ୍ତଶିଳ୍ପ କାମକୁ ସେ ନେଇ ବିକ୍ରି କଲା। ପ୍ରଥମ ଦିନ କମ୍ ଲୋକ ଆସିଲେ। ଦ୍ୱିତୀୟ ଦିନ ଜଣେ ବ୍ୟବସାୟୀ ତାର ଏ କାମର କମାଲ ଦେଖି ତା ପାଖରେ କାମ କରିବା ପାଇଁ ପ୍ରସ୍ତାବ ଦେଲା। ଏହା ଶୁଣି ସେ ଭାବିଲା, ବ୍ରହ୍ମାଣ୍ଡ ତା ବିଶ୍ୱାସ ଓ ପରିଶ୍ରମର ମୂଲ୍ୟ ତାକୁ ଦେଲା। ତାର ଜୀବନ ତା ପରଠୁ ଏଭଳି ନାଟକୀୟ ମୋଡ଼ରେ ପରିବର୍ତ୍ତନ ହେଲା, ସେ ନିଜେ ମଧ୍ୟ ବିଶ୍ୱାସ କରିପାରିନଥିଲା ତାର ସ୍ଥାନକୁ। ତେଣୁ ଏଥିରୁ ଜଣାପଡ଼ିଲା, ଯଦି ଆପଣ ଅନ୍ତରରୁ କିଛି ଚାହୁଁଥିବେ, ସେଥିରେ ଦୃଢ଼ ବିଶ୍ୱାସ ଥିବ, ଦୃଢ଼ ନିଷ୍ଠା ଥିବ, ଅନ୍ତରାତ୍ମାରୁ ଆପଣ ନିଶ୍ଚୟ ଚିନ୍ତା କରୁଥିବେ, ଆପଣ ତାହା ଦିନେ ନା ଦିନେ ନିଶ୍ଚୟ ପାଇବେ। ଏ ଗ୍ୟାରେଣ୍ଟି ମୁଁ ଦେଉଛି ଦର୍ଶକ ବନ୍ଧୁ, କାରଣ ୟୁନିଭର୍ସ ତାକୁ ନିଶ୍ଚୟ ପୂରଣ କରିଥାଏ। ଏଇଟା କାହାଣୀ ଆମକୁ ଶିକ୍ଷା ଦିଏ, ଦୃଢ଼ ବିଶ୍ୱାସ ଓ ନିଷ୍ଠା ସହ ଯଦି ଲକ୍ଷ୍ୟ ଉପରେ ଆପଣ ସମର୍ପିତ ଥିବେ, ତେବେ ଆପଣଙ୍କର ୟୁନିଭର୍ସ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ରାସ୍ତା ଦେଖାଇବ। ନିଜ ଅନ୍ତରରୁ ଯାହା ଚାହିଁବେ ଓ ନିଜ ଉପରେ ଦୃଢ଼ ବିଶ୍ୱାସ ଆପଣଙ୍କୁ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚାଇ ଦେବ। ଦର୍ଶକ ବନ୍ଧୁ, ଅନୁରୋଧ କରିବି କି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚୟ ଆଉ କିଛି ସମୟ ଧୈର୍ଯ୍ୟର ସହ ଆଗକୁ ଆଗକୁ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ଏ ଭିଡ଼ିଓ ଆପଣ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, ପ୍ରତ୍ୟେକ ଗୋଟିଏ ଲେଖାଏଁ ସେଣ୍ଟେନ୍ସ ଆପଣଙ୍କର ଭାଗ୍ୟକୁ ନିଶ୍ଚୟ ବଦଳାଇ ଦେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭିଡ଼ିଓଟିକୁ କେବେ ହେଲେ ସ୍କିପ୍ କରିବେ ନାହିଁ। ଦର୍ଶକ ବନ୍ଧୁ, କାମ ଦେଖି, କ୍ରିଷ୍ଣାର କାମ ଦେଖି ସେ ବଡ଼ ବେପାରୀ କ୍ରିଷ୍ଣାକୁ ଅଧିକ ଟଙ୍କା ଦେଇଥିଲା। ଧୀରେ ଧୀରେ ସେ ତାର ବ୍ୟବସାୟକୁ ଏପରି ବଢ଼ାଇଥିଲା, ସେ କେବଳ ନିଜର ଜୀବନକୁ ବଦଳାଇ ନଥିଲା, ସେ ତାର ପରିବାରର ଭାଗ୍ୟ ବଦଳାଇ ଦେଇଥିଲା। ଗାଁର ଅନେକ ବେକାର ବସିବା ଯୁବକଙ୍କୁ ରୋଜଗାର ପନ୍ଥା ମଧ୍ୟ ଦେଇପାରିଥିଲା। କ୍ରିଷ୍ଣା ଜାଣିଥିଲା, ଯଦି ଅନ୍ତରରୁ କିଛି ବି ମଗାଯାଏ, ତା ପାଇଁ ନିଷ୍ଠାରେ ପରିଶ୍ରମ କରାଯାଏ, ୟୁନିଭର୍ସ ତାହା ନିଶ୍ଚୟ ପୂରଣ କରିଥାଏ। ଏ କାହାଣୀରୁ ଶିକ୍ଷା ମିଳେ, ଯଦି ବିଶ୍ୱାସ ନିଷ୍ଠାର ସହ କାର୍ଯ୍ୟ କରାଯାଏ ଓ ତା ସହିତ ନିଜର ଦକ୍ଷତା, ନିଜର ଲକ୍ଷ୍ୟ ପ୍ରତି ସମର୍ପିତ ହେବାର ଭାବନା ରହିଥାଏ, ତେବେ ବ୍ରହ୍ମାଣ୍ଡ ନିଶ୍ଚୟ ଆପଣଙ୍କୁ ରାସ୍ତା ଦେଖାଇବ। ଦର୍ଶକ ବନ୍ଧୁ, ଜୀବନରେ ଥିବା ପ୍ରତ୍ୟେକ ପରିସ୍ଥିତି ପ୍ରଥମେ ବହୁତ କଷ୍ଟକର ଥିଲା। କ୍ରିଷ୍ଣାର ଜୀବନରେ ବିଶ୍ୱାସ ତାକୁ ବ୍ରହ୍ମାଣ୍ଡୀୟ ଶକ୍ତି ସହିତ ଯୋଡ଼ି ଦେଇଥିଲା, ସେଥିପାଇଁ ତାର ଭାଗ୍ୟ ଦିନକୁ ଦିନ ବଦଳାଇବା ପାଇଁ ଲାଗିଲା। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡର ଲକି ନମ୍ବର ଉର୍ଜା ବା ମାର୍ଗଦର୍ଶନ ପ୍ରତୀକ ହୋଇଥାଏ, ଯିଏ ଆମକୁ ଠିକ୍ ମାର୍ଗରେ ନେଇଯାଇଥାଏ।
ଦର୍ଶକ ବନ୍ଧୁ, ୟୁନିଭର୍ସ ଏକ ନିର୍ଦ୍ଦିଷ୍ଟ ନମ୍ବର ଓ କିଛି ସିଗ୍ନାଲ ବା ସଂକେତ ମାଧ୍ୟମରେ ଆମ ସହିତ ଯୋଗାଯୋଗ ସ୍ଥାପନ କରିଥାଏ। ଏଠାରେ କିଛି ପ୍ରମୁଖ ଲକି ନମ୍ବର ଦିଆଯାଇଛି, ଯେଉଁଟାକି ବ୍ରହ୍ମାଣ୍ଡ ସହିତ ଯୋଡ଼ି ହୋଇଥାଏ। ଦର୍ଶକ ବନ୍ଧୁ, 11ଟା 11 ମିନିଟରେ ଯଦି ଆପଣ ବାରମ୍ବାର ଦେଖିବେ, ତେବେ ଜାଣିବେ ଏ ସମୟରେ ଆପଣଙ୍କୁ ନିଜ ଇଚ୍ଛା ବା ସ୍ପଷ୍ଟ ଭାବେ ବ୍ରହ୍ମାଣ୍ଡକୁ ଜଣାଇବା ବ୍ରହ୍ମାଣ୍ଡର ଏହା ଆଧ୍ୟାତ୍ମିକ ଦର୍ଶନ ଓ ଦିବ୍ୟ ମାର୍ଗଦର୍ଶନର ପ୍ରତୀକ ଅଟେ। ଦର୍ଶକ ବନ୍ଧୁ, ଏହା ଲକି ନମ୍ବର 11ଟା ବାଜି 11 ମିନିଟ୍ ମାନେ ଏହାକୁ ଶେଷ ଭାବେ ଲକି ନମ୍ବର ଭାବେ ଗ୍ରହଣ କରାଯାଏ। ଏହା ବ୍ରହ୍ମାଣ୍ଡର ଏକ ଦିବ୍ୟ ସଂକେତ ରୂପରେ ଦେଖାଯାଏ। ଯଦି ବାରମ୍ବାର 11 ବାଜି 11 ମିନିଟ୍ ଘଣ୍ଟାରେ ଦେଖିବ, ଜାଣିବ ଏହା ବ୍ରହ୍ମାଣ୍ଡର ଆପଣଙ୍କ ସାଥିରେ ଅଛି। ବର୍ତ୍ତମାନ ଆଧ୍ୟାତ୍ମିକ କେନ୍ଦ୍ରରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। ଏହା ଦର୍ଶାଏ ଆପଣ ଠିକ୍ ରାସ୍ତାରେ ଅଛନ୍ତି। ନିଜର ଇଚ୍ଛାକୁ ବ୍ରହ୍ମାଣ୍ଡ ଠାରୁ ସ୍ପଷ୍ଟ ଭାବେ ମାଗିବା ଉଚିତ। ଏହା ଆଧ୍ୟାତ୍ମିକ ଜାଗରଣ, ଦିବ୍ୟ ମାର୍ଗଦର୍ଶନର ପ୍ରତୀକ। ଦ୍ୱିତୀୟ ନମ୍ବର ହେଲା 7, ଆତ୍ମିକ ମାର୍ଗଦର୍ଶନ। 7କୁ ଆଧ୍ୟାତ୍ମିକ ତା ସହିତ ସଦ୍ଗତିରେ ପ୍ରତୀକ ଭାବେ ଗ୍ରହଣ କରାଯାଏ। ଏ ନମ୍ବର ଆଧ୍ୟାତ୍ମିକତା ଖୋଜ, ଆତ୍ମିକ ବୁଦ୍ଧିର ପ୍ରତୀକ ଅଟେ। ଯଦି 7 ବାଜିବା ଘଣ୍ଟାରେ ଦେଖୁଛନ୍ତି, ଜାଣିବେ ଆପଣଙ୍କର ବ୍ରହ୍ମାଣ୍ଡ ସହିତ ଯୋଡ଼ି ହେବାର ପ୍ରକୃଷ୍ଟ ସମୟ। ଏହାକୁ ଭାଗ୍ୟଶାଳୀ ନମ୍ବର ରୂପେ ମନାଯାଇଥାଏ, କାରଣ ଯେକୌଣସି କାର୍ଯ୍ୟ ଆରମ୍ଭ ବା ଯାତ୍ରା କରିବା ବେଳେ ଯଦି ଏଇ 7 ନମ୍ବରଟି ଘଣ୍ଟାରେ ବାଜିଥାଏ, ତେବେ କାର୍ଯ୍ୟ ଓ ଯାତ୍ରାରେ ସକାରାତ୍ମକ ରେଜଲ୍ଟ ଦେଇଥାଏ। 7 ଦେଖିଲେ ଜାଣିବେ ଆପଣ ବ୍ରହ୍ମାଣ୍ଡ ସହିତ ଠିକ୍ ଦିଗରେ ଚାଲୁଛନ୍ତି। ଆପଣଙ୍କର ଚେଷ୍ଟାର ସକାରାତ୍ମକତା ପରେ ପରିଣାମ ଆପଣ ଆସୁଛି। ଏ ସଂଖ୍ୟା ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିଥାଏ। ତୃତୀୟ ନମ୍ବର ହେଲା 3, ରଚନାତ୍ମକ ସଫଳତା। କ'ଣ ଜାଣିଛନ୍ତି? 3 ହେଉଛି ରଚନାତ୍ମକ ସମ୍ପୂର୍ଣ୍ଣତା ଓ ବିକାଶର ପ୍ରତୀକ ଭାବେ ମନାଯାଇଥାଏ। 3 ବାରମ୍ବାର ଆପଣ ଦେଖୁଛନ୍ତି, ବ୍ରହ୍ମାଣ୍ଡ ସହିତ ସାମଞ୍ଜସ୍ୟ ତାରିକାରେ ଯୋଡ଼ି ହୋଇଯାଇଥାଏ। ଆପଣଙ୍କର ପରିଶ୍ରମର ଫଳ ସାମ୍ନାରେ ଉପସ୍ଥିତ ବୋଲି ଜାଣନ୍ତୁ। ଏହା ଆପଣଙ୍କର ଜୀବନରେ ସଫଳତା, ପ୍ରଗତିର ସଂକେତ। ଚତୁର୍ଥ ନମ୍ବରଟି ହେଲା ସମୃଦ୍ଧି ଓ ଶକ୍ତି। 8କୁ ସାମ୍ରାଜ୍ୟ, ଐଶ୍ୱର୍ଯ୍ୟର ପ୍ରତୀକ ଭାବେ ମନାଯାଇଥାଏ। ଏ ସଂଖ୍ୟା ବ୍ରହ୍ମାଣ୍ଡର ଅନନ୍ତ ଉର୍ଜାର ପ୍ରତୀକ ଅଟେ, ଯିଏ ଆପଣଙ୍କୁ ଶକ୍ତିମାନ ଓ ଧନବାନ କରିଦିଏ। ସଂକେତ 8 ବ୍ରହ୍ମାଣ୍ଡର ଆପଣଙ୍କୁ ଆପଣଙ୍କର ପରିଶ୍ରମର ମୂଲ୍ୟ ଦେବାକୁ ପ୍ରସ୍ତୁତ ସକାରାତ୍ମକ ରୂପରେ ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ନୂଆ ଭାବେ ଆରମ୍ଭର ଯୋଜନା ପ୍ରସ୍ତୁତ କରୁଛି। ଏହା ଆପଣଙ୍କ ଜୀବନରେ ନୂଆ କିଛି ଆଣିବାକୁ ଯାଉଛି। ଯଦି ଆପଣ ଉତ୍ତର ଦେଖନ୍ତୁ, ସନ୍ତୁଳନ, ସାମଞ୍ଜସ୍ୟ। ବ୍ରହ୍ମାଣ୍ଡ ଆପଣଙ୍କ ଜୀବନରେ ସନ୍ତୁଳନ, ସାମଞ୍ଜସ୍ୟ ଆଣିବା ପାଇଁ ଚେଷ୍ଟା କରୁଛି। ଜୀବନରେ ସନ୍ତୁଳନ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଏହାଦ୍ୱାରା ଆପଣ ଆଗକୁ ବଢ଼ିପାରିବେ। ଦର୍ଶକ ବନ୍ଧୁ, ଏହାର ମାନେ ବ୍ରହ୍ମାଣ୍ଡ ଦିବ୍ୟ ମାର୍ଗଦର୍ଶନ ସମର୍ଥନ ଦେବାକୁ ପ୍ରସ୍ତୁତ ଆପଣଙ୍କୁ। 3 3 3, 4 4 4, 5 5 5, ଏସବୁ ଜିନିଷ ଯେତେବେଳେ ଆପଣ ସୁରକ୍ଷା, ସମଗ୍ର ରକ୍ଷା, ସୁରକ୍ଷିତ ମାର୍ଗରେ ଚାଲିବାକୁ ସଂକେତ ଦେଇଥାଏ। ଆପଣଙ୍କ ଜୀବନରେ କୌଣସି ବାଧା ବା କଷ୍ଟ ଦିଏ ନାହିଁ। ଯେପରି 5 5 5 ଦେଖିବା ମାନେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 3 3 3 ଦେଖିବା ମାନେ ଦିବ୍ୟ ସମର୍ଥନ, ମାର୍ଗଦର୍ଶନ। ଯଦି ଏହାକୁ ବାରମ୍ବାର ଦେଖୁଛନ୍ତି, ଏହାର ମାନେ ବ୍ରହ୍ମାଣ୍ଡ ଦିବ୍ୟ ମାର୍ଗଦର୍ଶନ ଦେବାକୁ ପ୍ରସ୍ତୁତ ହେଉଛି। ଦର୍ଶକ ବନ୍ଧୁ, ଆପଣ ତାଙ୍କ ଜୀବନରେ କିଛି ନୂଆ ଆସିବାକୁ ଯାଉଛି। ଆପଣ ଏହାକୁ ନିଶ୍ଚୟ ଏକ ସଂକେତ ବୋଲି ଗ୍ରହଣ କରିବେ। ବ୍ରହ୍ମାଣ୍ଡ ସହ ଯୋଡ଼ି ହୋଇଯିବାର ସମୟ ମଧ୍ୟ ଜାଣିବେ ଆପଣଙ୍କ ଜୀବନର ଗତି ଠିକ୍ ଭାବେ ଯାଉଛି। ବ୍ରହ୍ମାଣ୍ଡ ଆପଣଙ୍କ ସାଙ୍ଗରେ ଅଛି। ଏହା ଏକ ଆଧ୍ୟାତ୍ମିକ ମାର୍ଗ ଦର୍ଶନ, ସଫଳତାର ଉର୍ଜା ବା ସୂଚନା ଦେଉଛି। ଆପଣଙ୍କର ୱିଶ୍, ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଆଉ ଡେରି ନାହିଁ। ସନ୍ଦେଶ ରୂପରେ ବ୍ରହ୍ମାଣ୍ଡ ଆପଣଙ୍କୁ କିଛି ସଂକେତ ବା ସିଗ୍ନାଲ ଦେଉଛି। ଆପଣଙ୍କ ଜୀବନରେ କିଛି ଦୁଃଖ ବା ବାଧା ନାହିଁ। 5 5 5 ବଦଳିବାର ସଂକେତ ସେ ସନ୍ଦେଶ ଦିଏ। ଆପଣଙ୍କୁ ନୂଆ ଦିଗରେ ଚାଲିବାର ସମୟ ଆସି ପହଞ୍ଚି ଯାଇଛି। ଆପଣଙ୍କର ଜୀବନରେ ନୂଆ କିଛି ଆସୁଛି। ବ୍ରହ୍ମାଣ୍ଡ ଆପଣଙ୍କର ପାଖରେ ଅଛନ୍ତି, ଆଧ୍ୟାତ୍ମିକ ମାର୍ଗଦର୍ଶନ ଦେବାକୁ ପ୍ରସ୍ତୁତ। ଆପଣଙ୍କ ଜୀବନ ଆଗ ଭଳି ରହିବନି, କାରଣ ଆପଣ ଆଧ୍ୟାତ୍ମିକ ମାର୍ଗଦର୍ଶନ ସକାରାତ୍ମକ ଇସାରା କରେ। ଯଦି ଆପଣ ଏଇ ନମ୍ବରକୁ ଦେଖିବେ, ଜାଣିବେ, ତାକୁ ଏକ ସନ୍ଦେଶ ରୂପରେ ନେବେ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ଆପଣଙ୍କର ପାଖରେ ଅଛି, ମାର୍ଗଦର୍ଶନ ଦେବାକୁ ପ୍ରସ୍ତୁତ ଅଛି। ଯଦି ଆପଣ ଏ ଭିଡ଼ିଓଟି ବନ୍ଦ କରୁଛନ୍ତି, ସ୍କିପ୍ କରୁଛନ୍ତି, ଆପଣଙ୍କ ଜୀବନ ଆଗ ଭଳି ନଥିବ। ତେବେ କାରଣ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ କେବେ ହେଲେ ସ୍କିପ୍ କରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏକ ଅଦୃଶ୍ୟ ଶକ୍ତି ଅଛି, ଯିଏ ଚିନ୍ତା କରିବା ମାତ୍ରେ ତାକୁ ସତ୍ୟରେ ପରିଣତ କରିଦେଉଛି। ଆପଣ ଏକା ନୁହେଁ, ପୁରା ବ୍ରହ୍ମାଣ୍ଡ ଆପଣଙ୍କ ସାଥିରେ ଚାଲିବାକୁ ପ୍ରସ୍ତୁତ ଅଛି। ମାତ୍ର ପ୍ରଶ୍ନ ଏହା ଯେ ଆପଣ ପ୍ରସ୍ତୁତ ଅଛନ୍ତି ତ? ଆପଣଙ୍କର ଉତ୍ତର ସମ୍ପୂର୍ଣ୍ଣ ମୁକ୍ତ ଭାବେ ଉପରକୁ ଉଠିବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଆପଣଙ୍କ ଉତ୍ତର ଉପରେ ନିର୍ଭର କରେ। ପ୍ରସ୍ତୁତ ଅଛନ୍ତି? ବିଶ୍ୱାସ ରଖନ୍ତୁ ଯାହା ଦେଖାଯାଉ ନାହିଁ। ଯଦି ହଁ, ଆଜିଠୁ ଏହି ସମୟରୁ ବ୍ରହ୍ମାଣ୍ଡ ସହିତ ଦୋସ୍ତି କରନ୍ତୁ, ତାଙ୍କୁ ମାଗନ୍ତୁ, ଭରସା ରଖନ୍ତୁ, ପରେ ଦେଖନ୍ତୁ, ଜାଣନ୍ତୁ କିପରି ସତ୍ୟରେ ଏହା ବଦଳାଇବା ପାଇଁ ଯାଉଛି। ମନେ ରଖନ୍ତୁ, ଯାହା ମାଗିବେ ତାହା ମିଳିବ, ମାତ୍ର ସେତିକି ଯେତିକି ବେଳେ ଆପଣ ପୁରା ଶୁଦ୍ଧ ଚିତ୍ତରେ ମାଗିବେ। ଶକ୍ତି ଆପଣଙ୍କ ଭିତରେ ସବୁ ସକାଳ ଏକ ନୂଆ ଆଶୀର୍ବାଦ ସହିତ ଆସୁଛି। ସମସ୍ତ ଚିନ୍ତା ବ୍ରହ୍ମାଣ୍ଡକୁ ପଠାଉଛି। କ'ଣ ଚିନ୍ତା କରୁଛନ୍ତି? କିଛି ନୂଆ କରିବା ପାଇଁ ଚିନ୍ତା କରୁଛନ୍ତି? ଏ ଦୁନିଆକୁ କିପରି ବଦଳାଇ ଦେବ? ଏ ଜୀବନରେ ଆପଣ କ'ଣ ସଂଯୋଗ ସହ ବଞ୍ଚିବେ ନା ନାହିଁ? ସଂକଳ୍ପ, ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ ଅଛି? ଯଦି ଆଜି ଏକଥା ଆପଣ ବୁଝିବାକୁ ଯେ ମୁଁ ବ୍ରହ୍ମାଣ୍ଡର ନିର୍ମାତା ସ୍ୱୀକାର କରିବାକୁ, ତେବେ ଏ ସମୟ ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ଆଣିଦେବ। ଦର୍ଶକ ବନ୍ଧୁ, ସକାଳୁ ଉଠନ୍ତୁ, ଜାଗନ୍ତୁ, ମାଗନ୍ତୁ ଏବଂ ପୁରା ବିଶ୍ୱାସର ସହିତ ଅନ୍ତରରୁ। କାରଣ ଆପଣ ଯେତେବେଳେ ବ୍ରହ୍ମାଣ୍ଡ ସହିତ ଚୁପ୍ ରହିବନି, ଆପଣ ଯେତେବେଳେ ଅନ୍ତରାତ୍ମାରୁ ଜିନିଷ ଆପଣ ମାଗୁଛନ୍ତି, ହୃଦୟର ସହିତ ମାଗୁଛନ୍ତି, ବ୍ରହ୍ମାଣ୍ଡ ଚୁପ୍ ରହିବନି, ଦୌଡ଼ିବ ଆପଣଙ୍କ ପାଇଁ। ଆଖି ବନ୍ଦ କରି ଗୋଟିଏ ଇଚ୍ଛାକୁ ଭାବନ୍ତୁ, ଆପଣଙ୍କର ସ୍ୱପ୍ନ ଆପଣଙ୍କର ନିଶ୍ଚୟ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା ଭାବୁଛନ୍ତି, ବ୍ରହ୍ମାଣ୍ଡ ସେ କଥାକୁ ବାରମ୍ବାର ବାରମ୍ବାର ଆପଣଙ୍କ କଥାକୁ ବୁଝୁଛି। ତେଣୁ ଆପଣ ନିଶ୍ଚୟ ଏ ଭିଡ଼ିଓଟିରୁ ଆପଣଙ୍କର ଜୀବନକୁ କିପରି ନିଷ୍ଠାର ସହ ଆପଣ ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ଯାହା ମାଗିବେ ତାହା ନିଶ୍ଚୟ ଆପଣ ୟୁନିଭର୍ସ ବ୍ରହ୍ମାଣ୍ଡ ଆପଣଙ୍କୁ ନିଶ୍ଚୟ ତାହା କାର୍ଯ୍ୟକାରୀ କରିବ। ଏ ଭିଡ଼ିଓଟି ଯଦି ଆପଣଙ୍କର ମନକୁ ପାଇଲା, ନିଶ୍ଚୟ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ। ତାପରେ ଆପଣଙ୍କର ମୋର ଏ ସନ୍ଦେଶ ଆପଣଙ୍କ ପାଖକୁ ନିଶ୍ଚୟ ଏ ଭିଡ଼ିଓଟି ପାଇଁ ପ୍ରେରଣା ଆପଣଙ୍କର ଆତ୍ମବଳ ବଢ଼ାଇ ଦେଇଥିବ। ଯଦି ଆପଣ ଚାହୁଁଥିବେ, ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣ ପ୍ରକୃତରେ ୟୁନିଭର୍ସ ସହିତ ଯୋଡ଼ି ହେବାକୁ ଚାହାନ୍ତି ନା ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଚାହାନ୍ତି, ନିଜ ଜୀବନକୁ ଖୁସିରେ ରଖିବାକୁ ଚାହାନ୍ତି। କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ କିମ୍ବା ୟୁନିଭର୍ସ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହେବା ପାଇଁ କିପରି ଆପଣଙ୍କର ଚେଷ୍ଟା ଆପଣଙ୍କର ସେ ଇଚ୍ଛାକୁ ପୂରଣ ହୋଇଯାଉ, ତାହା ହିଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୋର ଏହି ସନ୍ଦେଶ ରହୁଛି। ଯଦି ଆପଣ ଏ ଭିଡ଼ିଓଟି ଦେଖି ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିଲା, ନିଶ୍ଚୟ ଆପଣ ଏ ମାଧ୍ୟମରେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ରହୁଛି ଆଜି ପାଇଁ, ନମସ୍କାର।